ସିଲେଇ ଶିଖିଥିଲେ ଆର୍ ଇହାଦେ ତାକେ କାମେ ଲଗଉଛନ୍, ଭଲ୍ ଦୁଇ ପଇସା କମଉଛନ୍। ଇମାନେ ସଭେ ହେଉଛନ୍ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଖେମେସରା ଗାଁର ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। 2017 ମସିହାନେ 10 ଜଣ ମିଶିକରି ଇ ଗ୍ରୁପ୍ ବନେଇଥିଲେ। ଗ୍ରୁପ୍ର ଜଣେ ପହେଲା ସିଲେଇ ଶିଖିଲେ ଆର୍ ତାରୁ ବାକି ସମକୁ ଶିଖାଲେ ଆର୍ ଇହାଦେ ସଭେ ମିଶିକରି ସିଲଉଛନ୍।
ଆମେ ସେ ଗ୍ରୁପ୍ନୁ ଯେନ୍ ବସିକିରି ଟାଇମ୍ ପାସ୍ କରୁଥିଲୁ, ରାନ୍ଧି ବାଢ଼ିକିରି ଘରେ ଛୁଆ ପୁତାଙ୍କର ସାଙ୍ଗେ ଟାଇମ୍ ଯାଉଥିଲା। ଇହାନି ସେନୁ ମେସିନ୍ ଗୋଟେ ଆନିକିରି ସିଲେଇକିରି ଆମେ ସେଥି ସେ ମିଶନ୍ ଶକ୍ତି ତରଫରୁ ଯେନ୍ ଋଣ ଆଣିଛୁ, ସେଠି ଆମେ ଇନକମ୍ କରିକିରି ସୁଝୁଛୁ। ଛୁଆମାନେ ବି ପଇସା ମାଗିଲେ ଦେଇପାରୁଛୁଁ। ଇହାନି ଆମର୍ ହାତେ ବି ପଇସା ରହୁଛି। ନିଜେ ଆତ୍ମନିର୍ଭର କରି ସିଲଉଛୁ ବୋଲେ ଆମକୁ ବି ଖୁସି ଲାଗୁଛି।
ଆମେ ଗାଁମାନଙ୍କୁ ଘରେ ରହିଯାଉଥିଲୁ, ଇଟା ବାହାରକେ ଆସିପାରୁଛୁଁ, ସମକିରର୍ ସାଙ୍ଗେ ମିଶି ପାରୁଛୁଁ, ସେଥିର୍ଲାଗି ଆମକୁ ଭଲ୍ ଲାଗୁଛେ। ସମକିରର୍ ଭଲ୍ ମନ୍ଦ ବି ଜାନିପାରୁଛୁଁ, ବାହାରକେ ଆସୁଛୁଁ ଯେ ଘରେ ଥିଲୁ କିଛି ନାଇଁ ଜାନିପାରୁଥାଇ, ସେଥିର୍ଲାଗି ଆମେ ବହୁତ ଖୁସିରେ ଅଛୁଁ।
ସିଲେଇ ସେମାନଙ୍କୁ ଦେଇଛେ ଗୋଟେ ନୂଆ ପରିଚୟ। ତାଙ୍କର ଖେମେସରା ଗାଁନେ ସେମାନେ ଆଗରୁ ସିଲେଇ କରୁଥିଲେ। ଅଙ୍ଗନବାଡ଼ି ପିଲାଙ୍କ ଡ୍ରେସ୍, ସ୍କୁଲ ପିଲାଙ୍କର ୟୁନିଫର୍ମ ସବୁ ବନଉଛନ୍। ପହେଲା କମ୍ କାମ କରୁଥିଲେ, ହେଲେ ଇହାଦେ ଯେତେବେଲେ ବରପାଲି ବ୍ଲକର ଅଫିସ ପାଖେ ଖୋଲିଥିବାର ମିଶନ୍ ଶକ୍ତି ବଜାରନେ ତାଙ୍କୁ ଷ୍ଟଲଟେ ମିଲିଛେ, ସେମାନଙ୍କର କାମ ବଢ଼ି ଯାଇଛେ, ତାର ସାଙ୍ଗେ ରୋଜଗାର ବି ବଢ଼ିଛେ। ଏବେ ବହୁତେ ଡିଜାଇନର କପଡ଼ା ମାନେ ବି ସିଲଉଛନ୍ ଇ ଗ୍ରୁପର ମହିଳାମାନେ। ତାଙ୍କର ଭିତରେ ବିଶ୍ୱାସ ବଢ଼ିଛେ, ନିଜେ ସବୁ କାମ କରୁଛନ୍, ତାର ସାଙ୍ଗେ ଫିର ନିଜର ଗୁଡ଼େ ନିଜେ ଠିଆ ହେଇଛନ୍। ଇ ସବୁ କରିପାରବାର ଲାଗି ସହଯୋଗର ହାତ ବଢ଼େଇଛେ ମିଶନ୍ ଶକ୍ତି। ଯିଏ ଯେନ୍ କାମ ବି ଶିଖିଛନ୍, ସେ କାମକେ ଆର୍ ଭଲସେ କରବାର ସାଙ୍ଗେ ମାମାନଙ୍କୁ ଅଧିକା ସଶକ୍ତ ଆର୍ ସ୍ୱାଧୀନ କରବାର ଲାଗି, ତାଙ୍କର ଦକ୍ଷତା ଯେନ୍ତା ବଢ଼ବା ସେଥିର୍ ଲାଗି କାମ କରୁଛେ ସରକାରଙ୍କର ମିଶନ୍ ଶକ୍ତି ବିଭାଗ। ମହିଳାମାନେ ଯେନ୍ତା ଉଦ୍ୟୋଗୀ ହେବେ, ସେଦିଗେ ପ୍ରତିଷ୍ଠା ପାଇବେ, ଆଗକେ ସେଦିଗେ ବି କାମ ମୂଲ କରିଛେ ମିଶନ୍ ଶକ୍ତି।
ଆମର୍ ଏସ୍ଏଚ୍ଜିର ମା ମଙ୍ଗଳା ଏସ୍ଏଚ୍ଜି, ଆମେ ଖେମେସରାର, ଆମେ 17 ସାଲୁ ଏସ୍ଏଚ୍ଜି ଗଠନ କରିଥିଲୁ। ଆମେ 10 ଜଣ ମେମ୍ବର ଅଛୁଁ। ଆଉ ମୁଇଁ ଶିଖିଥିଲି, ଆଉ ବାକି ମେମ୍ବରମାନଙ୍କୁ ମୁଇଁ ନିଜେ ଟ୍ରେନିଂ ଦେଇଛି। ଘରର ନିତ୍ୟକର୍ମ କରି କରି ଟାଇମ୍ ବାହାର କରି କରି ଆମେ ସିଲାସୁଁ। ଆଉ ଏସ୍ଏଚ୍ଜି ଥ୍ରୋରୁ ଆମେ ବହୁତ ଉପକୃତ ହେଇଛୁଁ। ଆଗରୁ ତ ନିଜେ ନିଜେ ସିଲଉଥିଲୁ, ତାପରେ ଏସ୍ଏଚ୍ଜି ଗଠନ କଲୁ, ତାପରେ ତାର୍ ମାଧ୍ୟମରେ ଆମେ ବ୍ଲକ ଆସିଲୁ। ବ୍ଲକ ମିଶନ୍ ଶକ୍ତି ଥ୍ରୋରୁ ଆମେ ବହୁତ ଉପକୃତ ହେଇଛୁଁ। ମିଶନ୍ ଶକ୍ତିରୁ ଋଣ ବି ଆଣିଛୁଁ। ମିଶନ୍ ଶକ୍ତି ବଜାର, ହଁ, ମିଶନ୍ ଶକ୍ତି ଥ୍ରୋରୁ ଆମକୁ ବରପାଲିର ବ୍ଲକ କମ୍ପ୍ଲେକ୍ସରେ ଆମକୁ ଷ୍ଟଲ୍ଟେ ମିଲିଛେ, ସେଥିରୁ ଆମେ ବହୁତ ଉପକୃତ ହଉଛୁଁ। ଇହାଦେ ଆମେ ଗାଁରେ ଯେତେବେଲେ ଥିଲୁ, ଗାଁରେ ସିଲଉଥିଲୁ, କିନ୍ତୁ ଆମକୁ ଆମର ଯେତେ ପାରିଶ୍ରମିକ ସେତେ ଆମେ ନାଇଁ ପାଉଥାଇ। କିନ୍ତୁ ସହରକେ ଯେତେବେଲେ ଆସିଲୁ, ଆମେ ଆମର୍ ତାର୍ମାନେ ଆମର୍ ଯେନ୍ଟା ତାର୍ମାନେ ପରିଚୟଟା ଆମେ ଭଲ୍ କରି ଆମକୁ ମିଶନ୍ ଶକ୍ତି ଦେଇଛି। ଆମେ ସିଲେଇ କରୁଛୁଁ, ପ୍ଲସ୍ ଆମେ ଯେନ୍ ପ୍ରି ସ୍କୁଲ, ଅଙ୍ଗନବାଡ଼ିର ପ୍ରି ସ୍କୁଲ ଛୁଆର ସେ ଡ୍ରେସ୍ ମାନେ ବି ସିଲାସୁଁ। ଆଉ ଆମେ ଦିନକ ମିନିମମ୍ 8ରୁ 10 ଖଣ୍ଡ ବ୍ଲାଉଜ୍ ସିଲାସୁଁ। ଆମେ ଯେତେବେଲେ ଗ୍ରୁପ୍, ଆମେ ସିଲେଇ ମାଧ୍ୟମରେ ଯେନ୍ ଗ୍ରୁପ୍ଟା ଆଇଲୁ, ଇହାଦେ ଆମକୁ ସମସ୍ତେ ଜାଣିଲେ ବି, ସମସ୍ତେ ଚିହ୍ନିଲେ, ବହୁତ ଆମେ ଉପକୃତ ହେଇଛୁଁ ଆଉ ଆଗକେ ବଢ଼ୁଛୁଁ।
ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।